ଯୁବପିଢି ପାଇଁ ଉଦାହରଣ ପାଲଟିଲେ ପୋତଶ୍ରୀୟା ବଢେଇ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଖୁବ୍ କମ୍ ବୟସରେ ଗରିବ ଏବଂ ଅସହାୟଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଅନ୍ତର୍ଗତ କୋକନରା ଗ୍ରାମର ପୋତଶ୍ରୀୟା ବଢେଇ। ବୟସ ମାତ୍ର 21 ବର୍ଷ। ଯେଉଁ ବୟସରେ ପିଲାମାନେ ଖେଳକୁଦ, ମୋବାଇଲ, ବୁଲାବୁଲିରେ ସମୟ ଅତିବାହିତ କରୁଛନ୍ତି, ସେହି ବୟସରେ ପୋତଶ୍ରୀୟା ଗରିବ ଏବଂ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ନିଜ ଜେଜେବାପା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଶଙ୍କର ବଢ଼େଇଙ୍କଠାରୁ ଅନୁପ୍ରାଣିତ ହୋଇ ସେ ସମାଜ ସେବା କରି ଚାଲିଛନ୍ତି। ତାଙ୍କ କହିବା ମୁତାବକ, ଆଜିର ବ୍ୟସ୍ତବହୁଳ ଯୁଗରେ ସମସ୍ତଙ୍କ ପାଖରେ ନିଜ ନିଜ ଲୋକଙ୍କ ପାଇଁ ସମୟ ଅଭାବ ଥିବା ହେତୁ ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା ତଥା ନିଜ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଯେଉଁ ଗୁରୁଜନମାନେ ତାଙ୍କୁ ଛୋଟରୁ ବଡ଼ କରିବା ପାଇଁ କେତେ ଯେ ବାଧାବିଘ୍ନ ସହିଛନ୍ତି, ସେମାନେ କଦାଚିତ ଏକଥା ନ ଭୁଲନ୍ତୁ। ତାଙ୍କର ବାର୍ତ୍ତା ଏହିକି ଯେ ସମସ୍ତେ ମିଳିମିଶି ରହନ୍ତୁ ଏବଂ ନିଜ ଗୁରୁଜନମାନଙ୍କୁ ବୃଦ୍ଧାବସ୍ଥାରେ ସେମାନଙ୍କର ସାହାରା ହୁଅନ୍ତୁ। ଯଦି ସେମାନେ ଏପରି କରିବେ, ତାଙ୍କ ଆଗାମୀ ପିଢ଼ି ମଧ୍ୟ ତାଙ୍କର ଚଳାପଥରେ ଅନୁପ୍ରାଣିତ ହେବେ। ପୋତଶ୍ରୀୟା ଜଣେ ମଧ୍ୟମ ପରିବାର ବର୍ଗର ଝିଅ ହେଲେ ତାଙ୍କର ଏହି ବାର୍ତ୍ତା ଆଜି ସମାଜ ପାଇଁ ଏକ ମାଧ୍ୟମ କି ଅସହାୟ ସମୟରେ ସଦାସର୍ବଦା ନିଜ ଗୁରୁଜନ ଏବଂ ବୃଦ୍ଧ ବୃଦ୍ଧାଙ୍କ ସେବା କରିବା ଉଚିତ। ତାଙ୍କର ଏହି ଉଚ୍ଚ ମନୋଭାବକୁ ତାଙ୍କ ଗ୍ରାମର ଅଧିବାସୀମାନେ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SVN news.